ଅର୍ଚ୍ଚନା ନାଗ ହନି ଟ୍ରାପ୍ ବ୍ଲାକମେଲିଂ ଏବଂ ଟଙ୍କା କାରବାର ଲିଙ୍କରେ ବର୍ତ୍ତମାନ ଆପଣ ଇଡିରେ ହାଜର ହୋଇଛନ୍ତି। ବିଜନେସମ୍ୟାନ୍ ଅମୀୟକାନ୍ତ ଦାସ ହାଜର ହୋଇଛନ୍ତି। ଆଉ କିଛି ସମୟ ପୂର୍ବରୁ ସିଏ ଏବଂ ତାଙ୍କର ଜଣେ ସହଯୋଗୀଙ୍କ ସହିତ ସିଏ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଇଡିର ଅଥରିଟି ବର୍ତ୍ତମାନ ଆଉ କିଛି ସମୟ ପରେ ଜେରା କରିବେ ଏବଂ ଏଇଥିପାଇଁ ତାଙ୍କୁ ଡକାଯାଇଛି, କୋଉଠି ନା କୋଉଠି ତାଙ୍କର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ସହିତ ଲିଙ୍କ ସାମ୍ନାକୁ ଆସିଛି ଏବଂ ଏ ଲିଙ୍କଟା ହେଉଛି ଅର୍ଥ କାରବାରର ଲିଙ୍କ ହେଇଛି। ଏବଂ ଯାହା ସୂଚନା ମିଳୁଛି କି 2021 ଏବଂ 22ରେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଆଙ୍କ ଆକାଉଣ୍ଟ, ଏକେ ଆସୋସିଏଟ୍ସର ଆକାଉଣ୍ଟରୁ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ପାଖକୁ ଯାଇଛି। ତେଣୁ ଖାସ୍ ସେଇଥିପାଇଁ ହିଁ ତାଙ୍କୁ ବର୍ତ୍ତମାନ ଡକାଯାଇଛି। ତାଙ୍କୁ ସମନ ହେଇଥିଲା ଏବଂ ସେ ସମନ ମୁତାବକ ଏବେ ସେ ହାଜର ହେଇଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଇପାରେ। ସେମାନେ ଜଣାଶୁଣା ବିଜନେସମ୍ୟାନ୍ ଅମୀୟକାନ୍ତ ଦାସଙ୍କର କ'ଣ ରହିଥିଲା ଏ ଯେଉଁ ଲିଙ୍କ ରହିଛି? କେବଳ 10 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ତ ଯାଇଛି, ତ କେବଳ 10 ଲକ୍ଷ ଟଙ୍କା ନା ଆଉ କିଛି ଟଙ୍କା ସେ ଦେଇଛନ୍ତି, କେଉଁ କେଉଁ ବାବଦରେ ଦେଇଛନ୍ତି ଏବଂ ହାତ ମାନେ କ୍ୟାସ୍ ଆକାରରେ କେତେ ଦେଇଛନ୍ତି, ଆକାଉଣ୍ଟ ଆକାରରେ କେବେ ଦେଇଥିଲେ ଏବଂ କାହିଁକି 10 ଲକ୍ଷ ଟଙ୍କା ଦେଇଥିଲେ? ଏକେ ଆସୋସିଏଟ୍ସ ବା ଅମୀୟକାନ୍ତ ଦାସଙ୍କର ଏ ଯେଉଁ ବିଜନେସ୍ ହାଉସ୍ ସହିତ ଅର୍ଚ୍ଚନା ନାଗ ଏବଂ ଆଙ୍କର କ'ଣ କାରବାର ଥିଲା ଏବଂ ଯେଉଁ 10 ଲକ୍ଷ ଟଙ୍କା ତାଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି ତାଙ୍କ ସହିତ କେଉଁ ବାବଦରେ ହେଇଥିଲା? ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଏ ଯେଉଁ ହନି ଟ୍ରାପ୍ ବ୍ଲାକମେଲିଂ ଟଙ୍କା ଆଦାୟ କରିବାର ଯେଉଁ ଥିଓରି ଏବଂ ଯେଉଁମାନେ ଏଥିରେ ଟ୍ରାପ୍ ହେଇ ଟଙ୍କା ଦେଇଛନ୍ତି ଏବଂ ଯେଉଁମାନେ ଟଙ୍କା ଦେଇଛନ୍ତି ଏବଂ ପିକ୍ଚରକୁ ଆସୁନାହାନ୍ତି ଏବଂ ଯେଉଁମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହେଇଛି କିନ୍ତୁ ଲୁଚିକି ରଖିଛନ୍ତି, ଅଭିଯୋଗ ବି କରିନାହାନ୍ତି ଏବଂ ଯେଉଁମାନେ କ୍ୟାସ୍ ଡିପୋଜିଟ୍ କରିଛନ୍ତି, ଏ ସମସ୍ତଙ୍କର ତାଲିକା ତିଆରି ହେଇଛି। ବିଶେଷ କରି ଯେଉଁ କ୍ୟାସ୍ ଡିପୋଜିଟ୍ ହେଇଛି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 2.5 କୋଟିରୁ ଅଧିକ, ସେ ବ୍ୟକ୍ତିମାନେ କିଏ ତାକୁ ନେଇକି ଗୋଟେ ତାଲିକା ତିଆରି ହେଇଛି। ଏବଂ ଆଉ ଗୋଟେ କଥା ହେଲା, ଟ୍ରାଞ୍ଜାକ୍ସନ୍ ହେଇଛି ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ଏବଂ ଶହ ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ହେଇଛି 2017ରୁ 2022 ପର୍ଯ୍ୟନ୍ତ, ସେ ଟ୍ରାଞ୍ଜାକ୍ସନ୍ର ଗୋଟେ ତାଲିକା ତିଆରି ହେଇଛି, ସେଠି ସେମାନେ ମଧ୍ୟ ଆସିବେ। ଏବଂ କୁହାଯାଉଛି କି ଯେଉଁ କ୍ୟାସ୍ ଆକାରରେ ଯେଉଁ 2.5 କୋଟି ଟଙ୍କା ଦିଆଯାଇଛି, କେମିତି ଜଣାପଡ଼ିବ ଏଇ ସେଟା ଯେହେତୁ ATM ଆକାରରେ ଏବଂ ବ୍ୟାଙ୍କ ଥ୍ରୁରେ ଡିପୋଜିଟ୍ ହେଇଛି, ତେଣୁ ବ୍ୟାଙ୍କ ଅଥରିଟିକୁ ମଧ୍ୟ ମଗାଯାଇଛି, CCTV footage ମଗାଯାଇଛି ଏବଂ ATM ଥ୍ରୁରେ ଯେଉଁଟା ଡିପୋଜିଟ୍ ହେଇଛି ସେ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ମଗାଯାଇଛି, ଯେହେତୁ ପ୍ରୁଫ୍ ଦରକାର। ତେଣୁ କେବଳ ସେତିକି ନୁହେଁ, ତେଣୁ ଯେଉଁ ତାଲିକା ହେଇଛି ଜଣଙ୍କ ପରେ ଜଣଙ୍କୁ ଡକାଯିବ। 15 ପ୍ରାରମ୍ଭିକ ପର୍ଯ୍ୟାୟରେ 15 ଜଣଙ୍କ ତାଲିକା କରାଯାଇଛି, ସେମାନଙ୍କୁ ନୋଟିସ୍ ପଠାଯାଇଛି। ସେଥିରେ ବିଜନେସମ୍ୟାନ୍ ଏବଂ ସେଥିରେ ବିଲ୍ଡର, ସେଥିରେ ଏବଂ କିଛି ନାମୀ ଦାମୀ ଲୋକ ମଧ୍ୟ ରହିଛନ୍ତି। ଏବଂ ଏତଦ୍ ବ୍ୟତୀତ ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁଙ୍କର ପରିବାର ଲୋକ ଅଛନ୍ତି, ତାଙ୍କର କ୍ଲୋଜ୍ ରିଲେଟିଭ୍ କିଛି ଅଛନ୍ତି, ତାଙ୍କୁ ମଧ୍ୟ ଡକାଯିବ। ଇଭିନ୍ ଯେପରିକି ତାଙ୍କର ଚାକର, ଡ୍ରାଇଭର ଏମାନଙ୍କୁ ମଧ୍ୟ ଡକାଯିବ। ତେଣୁ ପୁରା ଗୋଟେ ତ୍ରିକୋଣୀୟ ଜେରା କରିବା ପାଇଁ ଇଡିର ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ରହିଛି କି ଗୋଟିଏ ପଟେ ଖଗେଶ୍ୱରକୁ ସେକେଣ୍ଡ ଟାଇମ୍ ରିମାଣ୍ଡରେ ଅଣାଗଲା ଏବଂ ଆଗକୁ ଅର୍ଚ୍ଚନା ଜଗବନ୍ଧୁଙ୍କୁ କୋର୍ଟରେ ପ୍ରଡକ୍ସନ ପାଇଁ ଫାଇଲ୍ କରାଯାଇଛି। ସେମାନେ ଆସିଲା ପରେ ଗୋଟେ ଭବିଷ୍ୟତରେ ଗୋଟେ ତ୍ରିକୋଣୀୟ ଜେରା ହେବ, ଅଲଗା ଅଲଗା ଜେରା ହେବ, ତ୍ରିକୋଣୀୟ ଜେରା ମଧ୍ୟ କରାଯିବ, ସେଠୁ ମଧ୍ୟ ଅନେକ ଗୁମର ଆସିବ। ତେଣୁ କୁହାଯାଉଛି କି ଏ ଲିଙ୍କରେ କିଏ ଅଛନ୍ତି, ଆଗକୁ ଯେଉଁ କୁହାଯାଉଥିଲା କି ନେତା ମନ୍ତ୍ରୀ ଏମାନଙ୍କର ଲିଙ୍କ ଅଛି ନା ନାହିଁ, ତେଣୁ ଏବଂ ବ୍ୟୁରୋକ୍ରାଟଙ୍କର ଲିଙ୍କ ଅଛି ନା ନାହିଁ, ତେଣୁ ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ରଖିଛି ସେ ସବୁ ଲିଙ୍କରେ ସମସ୍ତଙ୍କୁ ସମନ କରାଯିବ, ସମସ୍ତଙ୍କୁ ଡକାଯିବ ବୋଲି ଇଡି ସ୍ପଷ୍ଟ ଭାବରେ ସୂତ୍ରରୁ ଜଣାପଡ଼ିଛି। ଏବଂ ଆଜି ଅମୀୟ ଦାସ ଆସିଛନ୍ତି, ଜଣେ ବିଜନେସମ୍ୟାନ୍, ଏବଂ ତାଙ୍କର କ'ଣ ରଖିଛି, ୟାଙ୍କ ସହିତ ଲିଙ୍କ କ'ଣ ରଖିଛି, 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି କାହିଁକି ଦେଇଥିଲେ, କ'ଣ ପାଇଁ ଦେଇଥିଲେ, କେଉଁ ବାବଦରେ ଦେଇଥିଲେ, କେବେଠୁ ଦେଇଥିଲେ, ତାର ଖୁଲାସା ହେବ। ଏବଂ ତା ସହିତ କେବଳ ସେତିକି ନୁହେଁ, ବଡ଼ କଥା ହେଉଛି ଆଜି ପ୍ରଡ୍ୟୁସର ଅକ୍ଷୟ ପରିଜା ସିଏ ମଧ୍ୟ ଆସିବାର ଅଛି। ଦିନ 1 କି 2ଟା ସମୟରେ ସେ ହାଜର ହେବାର ଅଛି ଏଠି ଏବଂ ନିଜେ ଫିଜିକାଲି ହାଜର ହେଇ କହିବେ କି ହନି ଟ୍ରାପ୍ ବ୍ଲାକମେଲିଂର ଶିକାର ସେ କେମିତି ହେଇଥିଲେ, କେମିତି ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ତାଙ୍କୁ ଟ୍ରାପ୍ କଲେ, କେମିତି ଟ୍ରାପ୍ କରିବା ପରେ ବ୍ଲାକମେଲିଂ କଲେ।